କଳିଙ୍ଗ ସାହିତ୍ୟ ଫେଷ୍ଟିଭାଲ, ଯେଉଁଥିରେ କି ଅନ୍ତରାଷ୍ଟ୍ରୀୟ ସ୍ତରରୁ ମଧ୍ୟ ଆସୁଛନ୍ତି ଅତିଥି, ଶ୍ରୀଲଙ୍କାରୁ ମଧ୍ୟ ଅତିଥି ଆସୁଛନ୍ତି, କ୍ୟାବିନେଟ୍ ମିନିଷ୍ଟର ଆସୁଛନ୍ତି, ସେସନ୍ସ ମଧ୍ୟ ରହୁଛି। କେତେ ଏକ୍ସାଇଟେଡ୍ ଅଛନ୍ତି ଏଥିପାଇଁ ଆପଣ?
ଆମେ ବହୁତ ଏକ୍ସାଇଟେଡ୍, କାରଣ ପ୍ରଥମ ଥର ପାଇଁ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲରେ ଶ୍ରୀଲଙ୍କାରୁ ତାଙ୍କ କ୍ୟାବିନେଟ୍ ମିନିଷ୍ଟର, ତାଙ୍କ ନାଁ ହେଉଛି ଡକ୍ଟର ଉପାଲି ପାନିଲାଗେ, ସିଏ ଆସିଛନ୍ତି। ଆଉ ସିଏ ମଧ୍ୟ ଓଡ଼ିଶାରେ ପୂର୍ବରୁ କାମ କରିଥିଲେ। ତେଣୁ ତାଙ୍କର ଓଡ଼ିଶା ସହିତ ଗୋଟେ ପ୍ରୀତି ଅଛି। ଆଉ ତାଙ୍କର ଗୋଟେ ସେସନ୍ ବି ଆମେ ରଖିଛୁ, କଳିଙ୍ଗ ସିଂହଳ ରିଲେସନସିପ୍। ଆପଣ ବିଶ୍ୱାସ କରିପାରିବେନି, କଳିଙ୍ଗ ଆଉ ସିଂହଳର ରିଲେସନସିପ୍ଟା ସେଇଟା ହେଉଛି ପ୍ରୋଟୋ ହିଷ୍ଟୋରିକ୍ ଟାଇମ୍ସରୁ ଅଛି ଏବଂ ଆମ ଦୁଇ କଳିଙ୍ଗ ଆଉ ସିଂହଳ ଭିତରେ ଯେଉଁ ରିଲେସନସିପ୍ଟା ଆମ ସୋର୍ସ ଅପେକ୍ଷା ତାଙ୍କ ସୋର୍ସରେ ବେଶୀ ଅଛି। ତେଣୁ ସିଏ ଆସୁଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିବେ। ଆଉ ତାପରେ ସେମାନେ ମଧ୍ୟ ଆମକୁ ଇନଭାଇଟ୍ କରିଛନ୍ତି ଯେ କଲମ୍ବୋରେ ଏଇ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲଟା ପ୍ରତିବର୍ଷ ହଉ।
ଆୟୋଜନ କରିବା।
ହଁ, ଆମେ ବୋଧହୁଏ ଏଇ ବର୍ଷ ଆମେ ମଧ୍ୟ କଲମ୍ବୋରେ କରିବୁ।
ଓକେ ସାର୍, ଯେତେବେଳେ ଆପଣ ବହି ଲେଖନ୍ତି ସମୟ କ'ଣ ଥାଏ? ଅର୍ଥାତ୍ ଆପଣ ପାହାନ୍ତିଆରୁ ଉଠି ବହି ଲେଖନ୍ତି ନା ଲେଟ୍ ନାଇଟ୍ରେ ଲେଖନ୍ତି ଏବଂ ଗୋଟେ ବହି ଲେଖିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଥାଏ?
ଆଜ୍ଞା, ବହି ଲେଖିବାଟା ଗୋଟେ ନିଶା। ତାର କୌଣସି ଗୋଟେ ମାନେ ନିର୍ଦ୍ଧାରିତ ସମୟ ନଥାଏ। ମୁଁ ଯେତେବେଳେ ଗଜପତି ବହି ଲେଖୁଥିଲି, 12ଟା 12:30 ରାତିରେ ଲେଖୁଥିବି, ତାପରେ ଶୋଇବାକୁ ଯିବି। 2ଟା 2:30 ବେଳକୁ ମୋତେ ନିଦ ଭାଙ୍ଗିଯାଏ ଏବଂ ଫ୍ରେଶ୍ କିମ୍ବା କିଛି ଗୋଟେ ସ୍ୱପ୍ନ ଦେଖେ। 2ଟା 2:30 ବେଳକୁ ଉଠିଯାଏ, ପୁଣି ଆରମ୍ଭ କରିଦିଏ ଲେଖା, ତେବେ ସକାଳ ପର୍ଯ୍ୟନ୍ତ ଲେଖା। ତେଣୁ ଇଏ ତାର କୌଣସି ନିର୍ଦ୍ଧାରିତ ସମୟ ନଥାଏ ଆଉ ଏଇଟା ହେଉଛି ଭଗବାନଙ୍କର ଗୋଟେ କୃପା।
ସାର୍, ଆପଣ ବମ୍ବେରେ ରହୁଥିଲେ, ଆପଣଙ୍କର କର୍ମକ୍ଷେତ୍ର ବମ୍ବେ ରହିଥିଲା ଏବଂ ପାଖାପାଖି 25 ବର୍ଷ ଆପଣ ସେଠି କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ସମୟରେ ଆପଣ ଭିଆର୍ଏସ୍ ନେଲେ। କିନ୍ତୁ ଯେତେବେଳେ ଓଡ଼ିଶା ଆସନ୍ତି, ନିଜର ମାଟିକୁ ଆସନ୍ତି, ପୁରୀ ଧାମକୁ ଯାଆନ୍ତି, ଶ୍ରୀକ୍ଷେତ୍ରକୁ ଯାଆନ୍ତି, ଜଗନ୍ନାଥଙ୍କ ସହିତ ଆଖିରେ ଆଖି ମିଶେ, ସେ ସମୟର ଅନୁଭୂତି ସାର୍ କେମିତି?
ଆଜ୍ଞା, ମୁଁ ଯେତେବେଳେ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ୁଥିଲି ବା ବାହାରେ ଚାକିରି କରୁଥିଲି, ଯେହେତୁ ବାପା ମା ଏଠି ଥାଆନ୍ତି, ମୁଁ ସବୁବେଳେ ତ ଆସେ ଭୁବନେଶ୍ୱର। ମୁଁ ଭୁବନେଶ୍ୱର ଆସିବା ପରେ ପ୍ରଥମ ଦିନ, ଧରନ୍ତୁ ଆଜି ରାତିରେ ଆସିଲି, ତାହେଲେ କାଲି ବଡ଼ି ଭୋରୁ ମୁଁ ଯିବି କାଳିଆକୁ ଦେଖା କରିବା ପାଇଁ। ତେଣୁ ଏଇଟା ମୋର ଗୋଟେ ରେଗୁଲାର ରୁଟିନ୍।
ଆଚ୍ଛା, ପ୍ରତ୍ୟେକ ଦିନ ଯାଆନ୍ତି?
ନାଇଁ, ପ୍ରତ୍ୟେକ ଦିନ ନୁହେଁ, ମାନେ ଫାଷ୍ଟ ଭିଜିଟ୍। ଫାଷ୍ଟ ଭିଜିଟ୍ ମାନେ ଆଜି ଧର ଆସିଲି ଓଡ଼ିଶା, ତାହେଲେ ଭୁବନେଶ୍ୱର ଆସିଲି, ତା ପ୍ରଥମ ଦିନ ମାନେ ତା ପରଦିନ ସକାଳୁ ଯିବି ପୁରୀ। ତେଣୁ ସିଏ ଗୋଟେ ଡୋରି ଆଉ ତାଙ୍କର ଅଶେଷ କୃପା ଯୋଗୁଁ ମୁଁ ବହିଟି ଲେଖିପାରିଲି, ନହେଲେ ବହି ଲେଖିବା କାଠିକର ପାଠ ଥିଲା।